ଜାନିଆ ତୁ ମୋ ସାଥିଆ, ନିଶ୍ୱାସ ପରି ତୁ ମୋ ପାଖେ ରହିଥା। ଏଇଟା ଆକ୍ଚୁଆଲି ଦର୍ଶକ ପାଇଁ ମୁଁ ଗିଫ୍ଟ।
ଦର୍ଶକ ପାଇଁ ନା ଗର୍ଲଫ୍ରେଣ୍ଡ ପାଇଁ?
ନାଇଁ, ଗର୍ଲଫ୍ରେଣ୍ଡ ନୁହଁ, ଦର୍ଶକ ପାଇଁ। ତ ଆକ୍ଚୁଆଲି ଗୀତଟା ତ ରୋମାଣ୍ଟିକ୍ ସଙ୍ଗଟା, ରୋମାଣ୍ଟିକ୍ ସଙ୍ଗ, ବଟ୍ ସମସ୍ତଙ୍କ ଦର୍ଶକ ଯଦି ଗୀତକୁ ବହୁତ ସାରା ପସନ୍ଦ କରିବ, ତ ଗୀତ ତ ଆକ୍ଚୁଆଲି ଯିଏ ବି ଶୁଣିବ ତ ଗୀତ ତ ବହୁତ ମଜା ଅଛି। ଗୀତ ନାଁ ହେଲା ନିଶ୍ୱାସ ପରି ସାଥୀ ହେଇଥା। ଗୀତ ସୁପର ଉପର ଗୀତ। ଆଉ ହିରୋଇନ୍ ବି ସମସ୍ତେ ଜାଣିଛନ୍ତି, ହିରୋଇନ୍ ମୟୀ ଅଛନ୍ତି। ଆଉ ମାନେ ଯଦି ଦର୍ଶକ ଯଦି ଗୀତକୁ ଯଦି ପସନ୍ଦ କରିବ, ତ ଗୀତ ମୋର ବହୁତ ଭଲରେ ଚାଲିବ। ମାନେ ଆପଣ ଦର୍ଶକ ଉପରେ ଛାଡ଼ିଛି, ମୋ ଗୀତ କେତେ ଭଲ ଚାଲିବ, କ'ଣ ଚାଲେ, ମୁଁ ଦର୍ଶକ ଉପରେ ଛାଡ଼ିଛି। ଆଜି ରିଲିଜ୍ ହେଉଛି ତ ସବୁ ଚ୍ୟାନେଲରେ, ମାନେ ଯେମିତି ତରଙ୍ଗ ତ ରିଲିଜ୍ ହେଉଛି, ବଟ୍ ଆମେ ୟୁ ନ୍ୟୁଜ୍ରେ ଆମେ ରିଲିଜ୍ କରୁଛୁ। ହଁ, ଗୀତ ତ ମୋର ଏବେ ରିସେଣ୍ଟଲି 15 ଦିନ ତଳେ ଲୋକାଲ୍ ଟଙ୍କା ରିଲିଜ୍ ହେଇଛି। ତା କିଛି ଦିନ ଆଗେ ଶିଲା ଶିଲା ରିଲିଜ୍ ହେଉଛି, ବଟ୍ ମୋର 15 ତାରିଖ ବି ଆଉ ଗୋଟେ ଗୀତ ବି ରିଲିଜ୍ ହେଉଛି। ତ ଏଇ ଗୀତଟା ଦର୍ଶକ ବହୁତ ପସନ୍ଦ କରନ୍ତୁ।
କୋଉଠି କୋଉଠି ସୁଟିଂ ହେଇଥିଲା ଆଉ କେମିତିଆ ଗୀତ ରହିଛି?
ଗୀତ ତ ମୋର କଟକ ସୁଟ୍ ହେଇଥିଲା, କଟକ ସୁଟ୍ ହେଇଥିଲା, ଭୁବନେଶ୍ୱର ସୁଟ୍ ହେଇଥିଲା। ଗୀତର ମୁଁ ଆକ୍ଚୁଆଲି ମୁସଲିମ କ୍ୟାରେକ୍ଟର ରୋଲ୍ ଅଛି, ହିରୋଇନ୍ ଅଛି ବାମଣ ଝିଅ, ମାନେ ବାମଣ ପିଲା ତ। ଜାନିଆ ତୁ ମୋ ସାଥିଆ, ନିଶ୍ୱାସ ପରି ତୁ ମୋ ପାଖେ ରହିଥା।